Welcome to all. Dear students, today we shall discuss about how to write an application to your headmaster for the remaining periods. ତ ଆମେ ଅବଶିଷ୍ଟ ପିରିୟଡ଼, ତୁମେ ବିଦ୍ୟାଳୟକୁ ଆସିଲା ପରେ ଅବଶିଷ୍ଟ ପିରିୟଡ଼ ଗୁଡ଼ିକ ଘରକୁ ଯିବା ପାଇଁ ଚାହୁଁଛ ବା ଛୁଟି ରହିବା ପାଇଁ ଚାହୁଁଛ, ସେତେବେଳେ ତୁମେ କିପରି ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ, ହେଡ଼ମାଷ୍ଟରଙ୍କ ନିକଟକୁ ଆପ୍ଲିକେସନ୍ ବା ଦରଖାସ୍ତ ଲେଖିବ, ଆମେ ଆଲୋଚନା କରିବା। ତ ଆଗାମୀ HSC ପରୀକ୍ଷାରେ ତୁମର ଏହି ପ୍ରକାର ପ୍ରଶ୍ନ ମଧ୍ୟ ଆସିବାର ଅନେକ ସମ୍ଭାବନା ଅଛି। ତ ଦେଖ, ପ୍ରଶ୍ନକୁ ପଢ଼ିବା। Imagine you are Sumitra Behera. ଏମିତି ଆସିବ। Suppose you are Sumitra Behera, ମନେକର, imagine you are Sumitra Behera studying at class X 10th at Kashipur High School, Sundargarh. ଏମିତି ମାନେ ଗୋଟେ ନାଁ ଦେବ ବା ଅନ୍ୟର ଆଡ୍ରେସ୍ ଦେବ। ତ ସେଇ ନାଁ ଆଉ ଆଡ୍ରେସ୍କୁ ନେଇକି ତୁମେ ଆପ୍ଲିକେସନ୍ ଲେଖିବ। ସେଠି ତୁମ ନାଁ, ନିଜର ନାଁ ଲେଖିବ ନାହିଁ। ତ ତାପରେ ଲେଖିଲା, write an application to your headmaster requesting him to grant you leave of absence from school for the remaining periods. ଅବଶିଷ୍ଟ ପିରିୟଡ଼ ଗୁଡ଼ିକରେ ଅନୁପସ୍ଥିତ ରହିବା ନିମନ୍ତେ ତୁମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ, ହେଡ଼ମାଷ୍ଟରଙ୍କ ନିକଟକୁ ଗୋଟେ ଆବେଦନ ପତ୍ର ଲେଖ। ତେବେ ଲେଟ୍ ଷ୍ଟାର୍ଟ, ଦେଖିବା। Answer: Kashipur High School, Sundargarh, 14 January 2023. ଯେଉଁ ଡେଟ୍ରେ ତୁମେ ଆପ୍ଲିକେସନ୍ ଲେଖିବ, ସେଇ ଡେଟ୍ ଏଠି ମେନସନ୍ କରିବ। ତ ଏଠି ପ୍ରଥମେ କ'ଣ ଲେଖିବ? ତୁମେ ଯେଉଁଠୁ ଲେଖୁଛ, ତୁମ ଆଡ୍ରେସ୍ ୱିଦାଉଟ୍ ନେମ୍ ଲେଖିବାକୁ ହେବ। କାଶୀପୁର ହାଇସ୍କୁଲ ଏଠି ଦେଇଛି, କାଶୀପୁର ହାଇସ୍କୁଲ, ସୁନ୍ଦରଗଡ଼। ତେଣୁ ସେଇ ଆଡ୍ରେସ୍ ଲେଖିବ। ଦେନ୍ ଡେଟ୍ ଦେବ 14 January 2023। ଯେଉଁ ଡେଟ୍ରେ ତୁମେ ଆପ୍ଲିକେସନ୍ ଲେଖୁଥିବ, ସେଇ ଡେଟ୍ ଦେବ। ତାପରେ ଯେମିତି ଲେଖାଯାଏ ଏବଂ ସବୁ ଲେଫ୍ଟ ମାର୍ଜିନରେ ହିଁ ସବୁ ଲେଖିବାକୁ ପଡ଼ିବ। ତାପରେ ଟୁ ଲେଖିବ। ତାପରେ ଜଷ୍ଟ ତଳ ଲାଇନ୍କୁ ଆସିବ। ତଳ ଲାଇନ୍କୁ ଆସିଲା ପରେ to the headmaster, Kashipur High School, Sundargarh, according to the question, ପ୍ରଶ୍ନ ଅନୁସାରେ ସେଇଠି ଆଡ୍ରେସ୍ ଲେଖିବ। ତାପରେ ତଳକୁ ଆସିଲ, ଲେଖିବ ଥ୍ରୁ ଦ କ୍ଲାସ୍ ଟିଚର୍, ମାନେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତେଣୁ ପୁଣି ଗୋଟେ ଲାଇନ୍ ତଳକୁ ଆସିବ। ସବଜେକ୍ଟ ବା ବିଷୟ, request to grant leave for the remaining periods. Request ବା ଆବେଦନ ପତ୍ର, ଟୁ ଗ୍ରାଣ୍ଟ ଲିଭ୍, ଛୁଟି ମଞ୍ଜୁର କରିବା ନିମନ୍ତେ। ଗ୍ରାଣ୍ଟ କହିଲେ ମଞ୍ଜୁର କରିବା, ଲିଭ୍ କହିଲେ ଛୁଟି, ଛୁଟି ମଞ୍ଜୁର କରିବା ନିମନ୍ତେ, ଫର୍ the remaining periods, ଅବଶିଷ୍ଟ ପିରିୟଡ଼ ବା କାଳାଂଶ ଗୁଡ଼ିକ ପାଇଁ। ତାପରେ ତଳ ଲାଇନ୍କୁ ଆସିବ, ଲେଖିବ ସାର୍, ମହାଶୟ ବା ରେସ୍ପେକ୍ଟେଡ଼ ସାର୍ ବି ଲେଖିପାରିବା ଆମେ, ସାର୍। ତାପରେ କମା ଦେବ। ହଁ, ତାପରେ with due respect, with due respect, ସମ୍ମାନର ସହିତ, I beg to state that. Beg means request. I beg to, I request to, state means say, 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 କହିବା। I beg to state that now I feel like vomiting. Vomiting କହିଲେ ବାନ୍ତି କରିବା। ବର୍ତ୍ତମାନ ମୁଁ ଫିଲ୍ କରୁଛି, ଅନୁଭବ କରୁଛି ଯେ ଲାଇକ୍ ଭୋମିଟିଂ, ବାନ୍ତି କଲା ଭଳି ଅନୁଭବ କରୁଛି, due to my gastric problem. Gastric means ପାକସ୍ଥଳୀୟ ସମସ୍ୟା ପାଇଁ। ଡ୍ୟୁ ଟୁ ମାନେ କାରଣରୁ। I feel uncomfortable. Uncomfortable means comfortable opposite, uncomfortable, ଅସୁଖକର ମୁଁ ଅନୁଭବ କରୁଛି। I feel uncomfortable to sit in the class, କ୍ଲାସ୍ରେ ବସିବା ପାଇଁ, from fifth period to seventh period, ପଞ୍ଚମ କାଳାଂଶ ଠାରୁ ସପ୍ତମ କାଳାଂଶ ପର୍ଯ୍ୟନ୍ତ। So I would like to go home. So I would like to go home and consult the doctor. ତେଣୁ I would like to go home, ମୁଁ ଘରକୁ ଯିବାକୁ ପସନ୍ଦ କରୁଛି, ଇଚ୍ଛା କରୁଛି, ଆଣ୍ଡ କନସଲ୍ଟ the doctor, ଏବଂ ଡାକ୍ତରଙ୍କୁ ପରାମର୍ଶ କରିବା। କନସଲ୍ଟ ମାନେ ପରାମର୍ଶ କରିବାକୁ ଇଚ୍ଛା କରୁଛି। ତାପରେ ତଳେ ଗୋଟେ ଲାଇନ୍ ଛାଡ଼ିବ, ପୁଣି ମାର୍ଜିନକୁ ଲଗେଇ ଲେଖିବ, therefore I request you to kindly grant me leave from school for the remaining periods And permit me to go home, for which I shall remain grateful to you. Therefore ମାନେ ଏଣୁ ବା ଅତଏବ, I request you, ମୁଁ ଆପଣଙ୍କୁ ଅନୁରୋଧ କରୁଛି, to kindly grant me leave, ଦୟାକରି ମୋତେ ଛୁଟି ମଞ୍ଜୁର କରନ୍ତୁ, ଫ୍ରମ୍ ସ୍କୁଲ, ସ୍କୁଲରୁ, ଫର୍ the remaining periods, ଅବଶିଷ୍ଟ ପିରିୟଡ଼ ଗୁଡ଼ିକ ପାଇଁ ବା କାଳାଂଶ ଗୁଡ଼ିକ ପାଇଁ, and permit me to go home, for which I shall remain grateful to you. ଏବଂ ପରମିଟ୍ ମି ମାନେ ମୋତେ ଅନୁମତି ଦିଅନ୍ତୁ, ଟୁ ଗୋ ହୋମ୍, ଘରକୁ ଯିବା ନିମନ୍ତେ, ଫର୍ which, ଯେଉଁଥିପାଇଁ, ଫର୍ which ମାନେ ଯେଉଁଥିପାଇଁ, I shall remain grateful to you. Grateful ମାନେ କୃତଜ୍ଞ, ମୁଁ ରିମେନ୍ ମାନେ ରହିବା, ମୁଁ କୃତଜ୍ଞ ରହିବି। I shall remain grateful to you, ମୁଁ ଆପଣଙ୍କ ପ୍ରତି କୃତଜ୍ଞ ରହିବି। ତାପରେ ପୁଣି ସେମିତି ଗୋଟେ ଲାଇନ୍ ଛାଡ଼ିଦେବ, ଲେଖିବ ୟୁଅର୍ସ ଓବେଡ଼ିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ, ଆଜ୍ଞାଧୀନା, ସୁମିତ୍ରା ବେହେରା। ଏ ଆଡ୍ରେସଟା କେଉଁଠି ଅଛି? ପ୍ରଶ୍ନରେ ଅଛି। ସେମିତି ସେଇ ଅନୁସାରେ ଆମେ ଲେଖିବା। ସୁମିତ୍ରା ବେହେରା, ନିଜ ନାଁ ଲେଖିବା ନାହିଁ, କୋଶ୍ଚିନ୍ରେ ଯାହା ଥିବ ସେଟା ଲେଖିବା। ସୁମିତ୍ରା ବେହେରା, କ୍ଲାସ୍ ଏକ୍ସ ବା 10th କହିବା, ସେକ୍ସନ୍ ଏ, ରୋଲ୍ ନମ୍ବର ନିଜର ଲେଖିଦେବା 7। ତ ଏଇଭଳି ଭାବରେ ଆମେ ଆପ୍ଲିକେସନ୍କୁ ଲେଖିବା। ତ ଏ ପ୍ରକାର ଆପ୍ଲିକେସନ୍ ତୁମର HSC high school ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ତ ହେଡ଼ମାଷ୍ଟରଙ୍କ ପାଖକୁ ନିଶ୍ଚିତ ଆସିବ, ବଟ୍ ଏଠି ଟପିକ୍ ଚେଞ୍ଜ ହେଇଯିବ। ମାନେ ଏଠି ରିମେନିଂ ପିରିୟଡ଼ ପାଇଁ ତୁମେ ଛୁଟି ନେଉଛ ବା 3 ଡେଜ୍ ପାଇଁ ଛୁଟି ଆବେଦନ କରୁଛ ବା ବାଇସାଇକେଲ ଷ୍ଟାଣ୍ଡ ପାଇଁ ସ୍କୁଲରେ ଆବେଦନ କରୁଛ ବା ପୁଅର ବୟ ଫଣ୍ଡ ପାଇଁ ତୁମେ ଆପ୍ଲିକେସନ୍ କରୁଛ ବା ଫୁଟବଲ୍ ମ୍ୟାଚ୍ ଦେଖିବା ପାଇଁ ତୁମେ ବା ଖେଳିବା ପାଇଁ ତୁମେ ଆବେଦନ କରୁଛ, ଏ ପ୍ରକାର ଟପିକ୍ ଚେଞ୍ଜ ହେବ। ନହେଲେ ସେଇ ହେଡ଼ମାଷ୍ଟରଙ୍କ ପାଖକୁ ନିଶ୍ଚିତ ଭାବରେ ଗୋଟେ ଆପ୍ଲିକେସନ୍ ପଡ଼ିବ। ତ thanks, that's all, have a nice day.